ସିନେମା ହଲ ଛକରେ ଅଛୁ। ଏଇଠି ହିଁ ଆମର ଦୀପ ଯଜ୍ଞ ହେବ। ଏଇଠି ହେଲା ଆମର ଦୁର୍ଗା ମାଙ୍କ ମନ୍ଦିର, ଏପଟେ ହେଲା ହନୁମାନ ମନ୍ଦିର, ଆଉ ସେପଟେ ହେଲା ମା କାଳୀଙ୍କ ମନ୍ଦିର। ଆଉ ଏଇ ଜାଗାଟା ହିଁ ବହୁତ ବଡ଼ ଜାଗାଟେ। ଏଇଠି ହିଁ ଆମ ଭୁବନର, ତେଣୁକରି ଏଇଠି ଆମର ଆଜି ହେଇଯିବ ଦୀପ ମହାଯଜ୍ଞ ଆଜି ହେବ। ଚାଲିଛି। ଆଉ ଏଇଠି ସମସ୍ତେ ଆମର ମା ମାନେ, ଭଉଣୀ ସମସ୍ତେ ଆସିଥିଲେ। ଏବେ ସମସ୍ତେ ଏବେ ପହଞ୍ଚି ସାରିଲେଣି। ତ ମୁଁ ଖାଲି ଝିଅକୁ ଅପେକ୍ଷା କରିଛି, ଆସିଲେ ଟିକେ ଦେଖିବ। ନମସ୍କାର। ଆସନ୍ତୁ, ଆସନ୍ତୁ। ର ର, ପୁରା ଛୁଇଁକି ଯିବା। ର, ଆସନ୍ତୁ ଟିକେ ର। ଦି ଜଣ ଯାକ, ଦି ଜଣ ଯାକ। ଇଏ ମୋ ଝିଅ। ଯା। ଲାଗିଲା ପୁରା ଧରିକି ଅଖଣ୍ଡ ଯଦି ସ୍ପର୍ଶ କର। ଦୀପ ଲାଗିଛି ବର୍ଷ ବର୍ଷ ଧରିକିନି ଭିତରେ, ସେଇ ଭିତରେ କଳସ ଭିତରେ, ଜ୍ୟୋତି କଳସ ହେଲା।
ସେ କହିଲେ ଭଉଣୀମାନେ କହିଲେ 3 ଦିନ ତମ ଦାୟିତ୍ୱ। ଏପଟେ କି ତମ ଏପଟେ ତ ଏମାନେ କରିଦେବେ।
ସମସ୍ତେ ମାନେ ଅତିଥି ଆସିଥିଲେ, ବାହାରୁ ସବୁ ଆସିଥିଲେ। ଏବେ ଆମର ଏଠି ଯଜ୍ଞ ଏବେ ଷ୍ଟାର୍ଟ।
ହରି ଓମ୍। ହରି ଓମ୍। ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्।
ଶ୍ରଦ୍ଧା ଭକ୍ତି ଦିଅ ମୋର ହୃଦୟରେ।
ଭଉଣୀ ଭାଇମାନେ ସମସ୍ତେ ଧ୍ୟାନ ଦେବେ। ନାରୀ ଜାଗରଣରେ ବା ନାରୀ ସଶକ୍ତିକରଣରେ ବିଭିନ୍ନ ପ୍ରକାର ଆନ୍ଦୋଳନ ଚାଲିଛି, ବିଭିନ୍ନ ପ୍ରକାର ସଭା ସମିତି ହେଉଛି, କିନ୍ତୁ ନାରୀ ଜାଗରଣ ଅର୍ଥ ପରମହଂସ ଗୁରୁଦେବଙ୍କର ଅନୁଯାୟୀ ନାରୀ ଜାଗରଣ ହେଉଛି ନାରୀ ନିଜର ଶକ୍ତି, ନିଜର ସାମର୍ଥ୍ୟ, ନିଜର ଗରିମା ବୁଝିବ। ଯେଉଁ ବୈଦିକ ସଂସ୍କୃତି ଥିଲା ଆମର, ବୈଦିକ ସଂସ୍କୃତିରେ ନାରୀମାନେ ସାମାଜିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ପରାକାଷ୍ଠା ଲାଭ କରିଥିଲେ। କିନ୍ତୁ ଧୀରେ ଧୀରେ କ'ଣ ହେଲା, ଆମର ଦେଶରେ ଯେଉଁ ଅନ୍ଧକାର ଯୁଗ ଆସିଗଲା, ଅର୍ଥାତ୍ ଯେଉଁ ସମୟରେ ଆମର ମୁସଲିମ ଭାଇମାନଙ୍କ ରାଜୁତି ହେଲା ଏବଂ
ନୀତି ଏକ, ନ୍ୟାୟ ଏକ, ନିଷ୍ଠା ଏକ। ତେଣୁ ସେ ଗୁରୁ ସତ୍ତାଙ୍କୁ ପ୍ରାର୍ଥନା କରିବା ସେ ଆମକୁ ଶକ୍ତି ପ୍ରଦାନ କରନ୍ତୁ। ଓମ୍ ନମସ୍ତେ ଗୁରବେ ତସ୍ମୈ ଗାୟତ୍ରୀ ରୂପିଣେ ସଦା। ଯସ୍ୟ ବାଗମୃतं ହନ୍ତି ବିଷं ସଂସାର ସଂଗତम्। सात समुंदर की मसी करूं, लेखनी सब बन जाए, सब धरती कागज करूं, गुरु गुण लिखा न जाए। ओम असंभव संभव कर्तुमुद्यतं प्रचण्ड झञ्झवातुर्भूतक्षमम् युगस्य निर्माणकृते समुद्यतं तं महाकालं परं नमाम्यहम्।
ହେ ଭାଇ, ହେ ବନ୍ଧୁ, ନହେଲେ ହବୁ ପଛେ, ହବୁ ପଛେ ହଇରାଣ। ସାବଧାନ ସାବଧାନ ହେ ଯୁଗ ବଦଳୁଛି ଶୁଣ। ସାବଧାନ ସାବଧାନ ହେ ଯୁଗ ବଦଳୁଛି ଶୁଣ। ଉଚ୍ଚ କୂଳେ, ହଁ ହଁ, ଉଚ୍ଚ କୂଳେ, ଉଚ୍ଚ କୂଳେ ଜନ୍ମିଥିଲା ରାବଣ। ଉଚ୍ଚ କୂଳେ ଜନ୍ମିଥିଲା ରାବଣ। ଉଚ୍ଚ କୂଳେ, ହଁ ହଁ, ଉଚ୍ଚ କୂଳେ, ଉଚ୍ଚ କୂଳେ ଜନ୍ମିଥିଲା ରାବଣ। ଉଚ୍ଚ କୂଳେ ଜନ୍ମିଥିଲା ରାବଣ। ଅସୁର କରମ କଲା, ଅସୁର ବୋଲାଇଲା। ଅସୁର କରମ କଲା, ଅସୁର ବୋଲାଇଲା। ଜନ୍ମ ନୁହେଁ କର୍ମ ମହାନ ମହାନ। ସାବଧାନ ସାବଧାନ ହେ ଯୁଗ ବଦଳୁଛି ଶୁଣ। ସାବଧାନ ସାବଧାନ ହେ ଯୁଗ ବଦଳୁଛି ଶୁଣ।
ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଇଦं ନମଃ। ॐ ଭୂର୍ଭୁବଃ ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଇଦं ନମଃ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ।
ନମଃ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ସ୍ୱାହା। ଇଦं ମହାମୃତ୍ୟୁଞ୍ଜୟ ଇଦं ନମଃ। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦं ମହାମୃତ୍ୟୁଞ୍ଜୟ ଇଦं ନମଃ। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦं ମହାମୃତ୍ୟୁଞ୍ଜୟ ଇଦं ନମଃ। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦं ମହାମୃତ୍ୟୁଞ୍ଜୟ ଇଦं ନମଃ।
ଦାନର ବାହାର କରିବି, ଏହି ଅନୁଶାସନ ଜୀବନ ପାଳନ କରିବି। ହେ ଯଜ୍ଞ ରୂପ ପ୍ରଭୁ, ଆମ ଭିତରେ ସତ୍କର୍ମରେ ଏଭଳି ସୁଗନ୍ଧ ଭରିଦିଅ, ଯାହାର ପ୍ରଭାବ ଦ୍ୱାରା ଚତୁଃପାର୍ଶ୍ୱରେ ଥିବା ବ୍ୟକ୍ତିମାନେ ମଧ୍ୟ ସତ୍କର୍ମ କରିବା ଦୀପକୁ ପ୍ରଜ୍ୱଳିତ କରାଯାଏ। ଏହି ଭାବନା ସହିତ ଆମେ ପ୍ରଧାନ ପୂର୍ଣ୍ଣାହୁତି କରିବା। ଅକ୍ଷତ ପୁଷ୍ପ ଟିକେ ଦେବେ।
ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ ସ୍ୱାହା। ॐ ସର୍ବ ବୈ ପୂର୍ଣ୍ଣଗं ସ୍ୱାହା।
ଅକ୍ଷତ ପୁଷ୍ପ ଟିକେ ସେଇ ଥାଳିରେ ଦିଅନ୍ତୁ।
ନିରାଶ ତୁ କରିବୁ ନାହିଁ। ବୋଲେ ଗାୟତ୍ରୀ ମାତା କି
ଜୟ।
ହବ ତ?
ଆଜ୍ଞା।
ଗାୟତ୍ରୀ ପରିବାରର ସବୁଠୁ ବଡ଼ ସଂଗଠନ ଏସିଆ ମହାଦେଶର ଭୁବନରେ ହବ। ଏ ସଂକଳ୍ପ ନେଇକରି ଆମେ ସବୁ କାମ ଆରମ୍ଭ କରିବା। ଠିକ ଅଛି? ଆମେ ପ୍ରଥମେ ଗାୟତ୍ରୀ ଉପାସନା ନିଜେ ନିଜେ ସକାଳୁ କରିବା, ନିଜ ପିଲାମାନଙ୍କୁ ଯୋଡ଼ିବା। ତା ଦ୍ୱାରା ଆମ ଘରେ ଗୋଟେ ରକ୍ଷା କବଚ ତିଆରି ହେବ। ଆମ ଘରକୁ କୌଣସି କୁଚିନ୍ତନ ଦୁଶ୍ଚିନ୍ତନ ପ୍ରବେଶ କରିବନି, ଆମ ପରିବାରରେ ଶାନ୍ତି ଆସିବ। ସକାଳୁ ସୂର୍ଯ୍ୟ ପୂର୍ବରୁ ଉଠିବା, ଗାୟତ୍ରୀ ଉପାସନା କରିକିରି ସୂର୍ଯ୍ୟଙ୍କୁ ଟିକେ ଜଳ ଦେବା। ଆଉ ସନ୍ଧ୍ୟାବେଳେ ସମସ୍ତେ ବସିକିରି ଗାୟତ୍ରୀ ମାଙ୍କ ଆରତି ଟିକେ ଚାଳିଶା ଟିକେ ପଢ଼ିବା। ସେ ବହି ତ ଏବେ ନାହିଁ ଆମ ପାଖରେ, ପରେ ଆମେ ବହୁ ସଂଖ୍ୟାରେ ବହି ପହଞ୍ଚେଇବା। ଆପଣ ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ବି ପଢ଼ିବାକୁ ଦେବେ। ଗୋଟେ ସମସ୍ୟା ସଂସାରର, ବହୁତ ସମସ୍ୟା ସଂସାର, ସମାଧାନ ଗୋଟିଏ। ଦୁର୍ବୁଦ୍ଧି ପାଇଁ ଏତେ ସବୁ ବିନାଶ ସୃଷ୍ଟି ହେଉଛି। ସଦ୍ବୁଦ୍ଧି ଆସିଗଲେ ସବୁ ସମାଧାନ ସାଙ୍ଗେ ସାଙ୍ଗେ ହେଇଯିବ। ଗାୟତ୍ରୀ ଯୋଉ ଘରେ ଉପାସନା ହୁଏ ସେ ଘରେ ସଦ୍ବୁଦ୍ଧି ଆସେ।
ଝିଅ ଚନ୍ଦ୍ର
ସଦ୍ବୁଦ୍ଧି ସବୁଠୁ ବଡ଼ ସମ୍ପତ୍ତି, ଦୁର୍ବୁଦ୍ଧି ସବୁଠୁ ବଡ଼ ବିପତ୍ତି।
ପ୍ରସାଦ ପାଇଲାଣି, ଯା ଯା
ଭଗବାନ ଯାହାକୁ ଦୟା କରନ୍ତି ତାକୁ ତା ଘରେ ସୁନାରୁ ବା ବର୍ଷା କରନ୍ତିନି, ତାକୁ ସଦ୍ବୁଦ୍ଧି ଦିଅନ୍ତି। ଭଗବାନଙ୍କର ରୋଷ ଯାହା ଉପରେ ଆସିବ ତାକୁ ଦୁର୍ବୁଦ୍ଧି।
ଯା ଯା, ସେ ଗଲାଣି, ଯା।
ରୋଷ କାହିଁକି ଆସିବ?
ପ୍ରସାଦ।
ଯିଏ ଅସତ୍ କର୍ମ କରିବ, ଯିଏ ପାପ କର୍ମ କରିବ, ଅନ୍ୟର ଅନିଷ୍ଟ କରିବ, ଅନ୍ୟର କ୍ଷତି କରିବ, ତା ବୁଦ୍ଧି ଦୁର୍ବୁଦ୍ଧି ହେଇଯିବ, ସେ ବିନାଶ ହେଇଯିବ।
ହଁ।
ତେଣୁ ଆମେ ସଦ୍ବୁଦ୍ଧି ପାଇଁ ପ୍ରାର୍ଥନା କରିବା, ନିଜର ଭୁବନ କ୍ଷେତ୍ରକୁ ଆମେ ସଦ୍ବୁଦ୍ଧି ସମ୍ପନ୍ନ କରିବା, ନିଜ ପିଲାମାନଙ୍କୁ ଭଲ ପିଲା କରାଇବା, ଆମେ ଗାୟତ୍ରୀ ଉପାସନା ଆରମ୍ଭ କରିବା।
ଜୟ ଜୟ
माता जी की जय।
ଜୟ।
सत्य सनातन धर्म की जय।
ଜୟ।
बोलिए जुगाधिपति महाकाल की जय।
ଜୟ।
भुवन ग्रामवासियों की जय।
ଜୟ।
भुवन गायत्री परिवार की जय।
ଜୟ।
भुवन गायत्री महिला मंडल की जय।
ଜୟ।
ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ମା ଗାୟତ୍ରୀଙ୍କ କୃପା ବର୍ଷା ହେଉଥାଉ। ହରି ବୋଲ।
ହରି।
ଓମ୍ ଶାନ୍ତି।
ଏଠି ଆମର ପ୍ରସାଦ ସେବନ ଚାଲିଛି।